ଅନେକ କିଛି ନୂଆ ଖବର ସାମ୍ନାକୁ ଆସୁଛି, ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ରାହୁଲର ରେସ୍କ୍ୟୁ ଅପରେସନ ନେଇ ତାଜା ଖବର ଗଣମାଧ୍ୟମକୁ ଦେଉଛନ୍ତି। ଯେମିତି ସାରା ଦେଶ ଏହି ଖବର ଉପରେ ନଜର ରଖିକି ବସିଛି ଯେ ରାହୁଲକୁ କେବେ ରେସ୍କ୍ୟୁ କରାଯିବ। ଗତକାଲି ସନ୍ଧ୍ୟାରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଗଲା, ରେସ୍କ୍ୟୁ ଟିମ୍ ପକ୍ଷରୁ କୁହାଗଲା ଯେ ଆଉ କିଛି ଘଣ୍ଟା ପରେ ପରେ ଏଠି ରାହୁଲକୁ ରେସ୍କ୍ୟୁ କରାଯିବ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ, ସକାଳ ହେବା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ ବି ରାହୁଲକୁ ରେସ୍କ୍ୟୁ କରାଯାଇପାରି ନାହିଁ। ଅନେକ କିଛି ଆହ୍ୱାନ ରହୁଛି ଏବଂ କୁହାଯାଉଛି ଯେ ଏକ ଚଟାଣ, ଏକ ପଥର ମଝିରେ ରହିଯାଇଛି, ଯାହାଦ୍ୱାରା ଯାହାକୁ ଭେଦ କରି ରାହୁଲ ପାଖକୁ ପହଞ୍ଚିବା ଏବେ ରେସ୍କ୍ୟୁ ଟିମ୍ ପାଇଁ ଟିକେ ମୁସ୍କିଲ ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ଗତକାଲିଠୁ ଏଠି ରେସ୍କ୍ୟୁ ଅଭିଯାନ ଚଲାଇଥିଲେ, କିନ୍ତୁ କିଛି ଘଣ୍ଟାର ଅପଡେଟ୍ ଯାହା ଆସୁଛି ସାମ୍ନାକୁ, ସେନା ପକ୍ଷରୁ ରେସ୍କ୍ୟୁ ଅପରେସନକୁ ଅନବରତ ଭାବରେ ଆଗକୁ ବଢ଼ାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ହେମନ୍ତ, ଆଉ କ'ଣ ଅଧିକ ଅପଡେଟ୍ ଆସୁଛି? କାରଣ ଦେଖନ୍ତୁ, ଯେତେବେଳେ ବି ଆମେ ଏଇ ଖବରଟିକୁ ଶୁଣୁଛୁ, ବୁଝୁଛୁ ସ୍ଥାନୀୟ ପ୍ରଶାସନ ଠାରୁ ଯେ ଆଉ କିଛି ଘଣ୍ଟାର ଅପେକ୍ଷା ପରେ ପରେ ଏଭଳି କିଛି ଖବର ବି ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଟିକେ ନିରାଶ କରୁଛି। ପୂର୍ବରୁ କୁହାଗଲା ଯେ ଆଉ କିଛି ଘଣ୍ଟା ପରେ ପରେ ରେସ୍କ୍ୟୁ କରିବା ସହଜ ହେଇଯିବ, ଗୋଟେ ପଥର ଅଛି, ତାକୁ ଭେଦ କରିକି ରାହୁଲକୁ ଅତି ଶୀଘ୍ର ରେସ୍କ୍ୟୁ କରାଯିବ। କିନ୍ତୁ ଏବେ ଟିକେ ଖବର ଆସୁଛି ଯେ ସେଇ ପଥର ହିଁ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଆହ୍ୱାନ ତିଆରି କରିଛି ଏବଂ ଏକଥା ବି ସାମ୍ନାକୁ ଆସୁଛି, ଗତକାଲି ଯେତେ ଆକ୍ଟିଭ ରାହୁଲ ଥିଲା, ଏବେ ଟିକେ ସେତିକି ଆକ୍ଟିଭ ନାହିଁ, ରେସ୍ପନ୍ସ ସେତିକି କରୁନାହିଁ। ଇଏ ଗୋଟେ ଚିନ୍ତାଜନକ ଖବର ବୋଲି କୁହାଯାଇପାରେ କି ହେମନ୍ତ? ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସେନା ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ ଅନବରତ ଭାବେ ଉଦ୍ୟମ କରାଯାଉଛି, ଆଶା ସଞ୍ଚାର ହୋଇଛି, ଲଗାତାର ଭାବରେ ଅପରେସନ୍ ଜାରି ରହିଛି। ଆମ ସହିତ ଅଛନ୍ତି କିଟ୍ର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଏଇ ଯେଉଁ ଅପରେସନଟା ଦେଖୁଛନ୍ତି, ଯେଉଁ ବୋରୱେଲରେ ରାହୁଲ ସାହୁ ଯେଉଁ ବାଳକଟି ପଡ଼ିଯାଇଛି ଛତିଶଗଡ଼ରେ, ତ କେତେ ଡିଫିକଲ୍ଟ, ଆଉ ଯେଉଁଭଳି ଭାବରେ ଆମେ ଦେଖୁଛୁ ସେନା ଆଉ ଏନ୍ଡିଆର୍ଏଫ୍ ମଧ୍ୟ କ୍ରମାଗତ ଭାବେ କରୁଛନ୍ତି, ଆଉ ଯେଉଁ 8 ଇଞ୍ଚର ପଥର କଥା କୁହାଯାଉଥିଲା, ସେ ପଥରକୁ ବର୍ତ୍ତମାନ ଭେଦ କରିବା କଷ୍ଟ ହେଉଛି, କ'ଣ କହିବେ?
ଆପଣମାନେ ଜାଣିଥିବେ, ଦୀର୍ଘ 5 ଦିନ ହେଲାଣି ଯେଉଁ ରାହୁଲ ନାମକ ଯେଉଁ ପିଲାଟି, 11 ବର୍ଷର ପିଲାଟି, ସେ ବୋରୱେଲ୍ ଭିତରେ ଏବେ ସୁଦ୍ଧା ଫସି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଗୋଟେ କମ୍ପୋଜାଇଟ୍ ମ୍ୟାନରରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ଯେ କେମିତି ପିଲାଟିକୁ ଉଦ୍ଧାର କରିବେ। ଆପଣମାନେ ଦେଖୁଥିବେ ଯେ ଆପଣଙ୍କର ଏନ୍ଡିଆର୍ଏଫ୍ ଯେତେ ରେସ୍ପନ୍ସ ଫୋର୍ସ, ଆପଣଙ୍କର ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ତାଙ୍କର ଲୋକାଲ ପୋଲିସ, ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଇଞ୍ଜିନିୟରିଂ ଗ୍ରୁପ୍ ଏବଂ ଆପଣଙ୍କର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ସମସ୍ତେ ଲାଗି ପଡ଼ିଛନ୍ତି କିନ୍ତୁ ଗୋଟିଏ ପିଲାଟାକୁ ଉଦ୍ଧାର କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ, କାରଣ ଯେତେବେଳେ ପ୍ରଥମେ ଖବରଟି ଆସିଲା, ଆମେ ସମସ୍ତେ ଆଶା କରୁଥିଲେ ଯେ ହୁଏତ 5 ଘଣ୍ଟା କି 7 ଘଣ୍ଟା ଭିତରେ ଆମେ ପିଲାଟିକୁ ଉଦ୍ଧାର କରିପାରିବା। ଏବଂ ଜେସିବି ଯେତେବେଳେ ଲାଗିଲା, ଆପଣମାନେ ଦେଖିପାରିଥିବେ ଯେ ଜେସିବି ଉପର ଯେଉଁ ମାଟିଟା ଥିଲା, ଲୁଜ୍ ସଏଲ୍ ଥିଲା, ତାକୁ ବାହାର କଲେ, କିନ୍ତୁ ତାପରେ ଯେଉଁ ପଥର ଚଟାଣ ପଡ଼ିଲା, ତାକୁ କାଟିକିରି 65 ଫୁଟର ଯେଉଁ ଟ୍ରେଞ୍ଚ ଖୋଳିବା ବହୁତ ଡିଫିକଲ୍ଟ ଥିଲା। ଯାହା ବି ହେଉ, ସମସ୍ତଙ୍କର ଗୋଟେ କୋଅର୍ଡ଼ିନେଟେଡ଼ ମ୍ୟାନରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ରେସ୍ପନ୍ସ ଫୋର୍ସ, ଆପଣଙ୍କର ଇଞ୍ଜିନିୟରିଂ ଗ୍ରୁପ୍, ଆପଣଙ୍କର ହେଲ୍ଥ ଟିମ୍, ସମସ୍ତଙ୍କର ଗୋଟେ କମ୍ପୋଜାଇଟ୍ ମ୍ୟାନର ଅତି ସୁନ୍ଦର ଭାବରେ ସେମାନେ 5 ଦିନ ହେଲା ଅତି ଉତ୍ସାହଜନକ ଭାବରେ ନନ୍ଷ୍ଟପ୍ କାମ କରୁଛନ୍ତି ଏବଂ ତାଙ୍କର ସଫଳତାକୁ ନିଶ୍ଚିତ ଭାବେ ଆମେ ଶ୍ରେୟ ଦେବା। କିନ୍ତୁ ଅନଫର୍ଚୁନେଟଲି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣଙ୍କର ସେମାନେ ଭର୍ଟିକାଲି ଯଦିଓ ଟ୍ରେଞ୍ଚ କରିଛନ୍ତି, ବର୍ତ୍ତମାନ ହରାଇଜେଣ୍ଟାଲି ଆପଣ ସେମାନେ ଯାଉଛନ୍ତି। କାରଣ ହରାଇଜେଣ୍ଟାଲି ଯେତେବେଳେ ଛୁଆଟି ପାଖକୁ ଯାଉଛନ୍ତି, ସେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, କୌଣସି ହେଭି ଟୁଲ୍ସ, ଆପଣଙ୍କର ଡ୍ରିଲ୍ ମେସିନ୍ ହେଉ ବା ଅନ୍ୟ ଯେକୌଣସି ମେସିନ୍ ସେଠି ବ୍ୟବହାର କରାଯାଇ ପାରିବା ସମ୍ଭବ ନୁହେଁ। କାରଣ ବ୍ୟବହାର ଯଦି ଆମେ ହେଭି ଟୁଲ୍ ସେଠି ବ୍ୟବହାର କରିବା, ବଡ଼ ଡ୍ରିଲ୍ ମେସିନ୍ ବ୍ୟବହାର କରିବା, ତାହେଲେ ପିଲାଟି ପ୍ରତି ବିପଦ ଅଛି। ପ୍ରଥମ କାରଣ ହେଉଛି ଯେ ଆମେ ଯଦି ହେଭି ଟୁଲ୍ ବ୍ୟବହାର କରିବା, ହୁଏତ ଯେଉଁ ଷ୍ଟୋନ୍ ଡେବ୍ରିଜ୍ ତା ଦେହରେ ଯାଇକି ଛିଟକା ପଡ଼ିପାରେ ଏବଂ ସେ ଅସୁବିଧାର ସମ୍ମୁଖୀନ ହୋଇପାରେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ତା ଦେହରେ କେଉଁଠି ବି ବାଜି ଯାଇପାରେ, ସେମିତି କହିହେବନି। ଏବଂ ପର୍ଟିକୁଲାରଲି ସେଇ ଯେଉଁ ଜାଗାରେ ପିଲାଟି ଅଛି, ସେଇ ଜାଗାରେ ବର୍ତ୍ତମାନ ଟନେଲଟି ଯେଉଁ ଖୋଳୁଥିଲେ ଭିତରକୁ ଯାଇକରି ପିଲାଟିକି ଆଣିବା ପାଇଁ, ସେଇ ଟନେଲର ଯେଉଁ ପଥରଟା ଅଛି, ସେଇଟାକୁ ଖୋଳିବା ସମ୍ଭବ ହେଇପାରିଲା ନାହିଁ। ସେଥିପାଇଁ ବର୍ତ୍ତମାନ କ'ଣ କରିଛନ୍ତି, ଆଉ ଟିକେ କଣେଇକରି ସେମାନେ ଖୋଳିବା ଆରମ୍ଭ କରିଛନ୍ତି। ସେ ଯେଉଁ ସେମାନେ ଆଶା କରୁଛନ୍ତି ମାତ୍ର 8 ଇଞ୍ଚର ଯେଉଁ ପଥରର ଇଏଟା ଯେଉଁ ରହିଛି, ତାକୁ ସେମାନେ ଭେଦ କରିପାରିଲେ, ତାକୁ କାଟି ପାରିଲେ ହୁଏତ ସେ ପିଲାଟିକି ବାହାର କରିବେ। ଏବଂ ଆମେ ଆଶା କରୁଥିଲୁ ଯେ ସେ 8 ଇଞ୍ଚ ପଥରଟା ବହୁତ ଶୀଘ୍ର ହେଇଯିବ, କିନ୍ତୁ ସେ କୌଣସି ମତେ ହେଲାନି ବୋଲି ପୁଣି ଆଉଥରେ ଇଞ୍ଜିନିୟର ମାନଙ୍କର ଆଡ଼ଭାଇଜ୍ ନେଇକରି, ସଜେସନ୍ ନେଇକରି ସେମାନେ ଆଉ ଟିକେ ଅନ୍ୟ ସାଇଡ଼୍ରେ ଖୋଳିବା ଆରମ୍ଭ କରିଛନ୍ତି ଏବଂ ଆଶା କରୁଛି ଯେ ଆମେ ନିଶ୍ଚିତ ଭାବେ ସେ ପିଲାଟିକୁ ଉଦ୍ଧାର କରିପାରିବା। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଆପଣ ଦୀର୍ଘ 5 ଦିନ ଧରି ସମସ୍ତ ଟିମ୍ ମାନେ ନିରବିଚ୍ଛିନ୍ନ ଭାବରେ ସେମାନେ କାମ କରୁଛନ୍ତି। ସବୁ ପ୍ରକାର ପ୍ରତିକୂଳର ପରିସ୍ଥିତିରେ ସେମାନେ ସାମ୍ନା କରୁଛନ୍ତି, କାରଣ ଏଇ ଯେଉଁ ଖରା, ଅତ୍ୟଧିକ ଖରା ହେଉଛି, 45 ଡିଗ୍ରୀ ପାଖାପାଖି ସେଠି ଟେମ୍ପରେଚର ରହିଛି। ଆପଣମାନଙ୍କର ରିପୋର୍ଟରମାନେ ଯାହା କହୁଛନ୍ତି, ମୋର୍ ଦାନ୍ 45 ଡିଗ୍ରୀର ଟେମ୍ପରେଚର ଅଛି। ଏବଂ ଆପଣଙ୍କର ଯେତେବେଳେ ଷ୍ଟୋନ୍ ସେମାନେ ଡ୍ରିଲ୍ କରୁଥିଲେ, ଆପଣଙ୍କର ଭର୍ଟିକାଲି ଷ୍ଟୋନ୍ ଯେତେବେଳେ ଡ୍ରିଲ୍ କରିକି ଯାଉଥିଲେ, ଟ୍ରେଞ୍ଚ କରୁଥିଲେ, ଏଠି ଡଷ୍ଟ ବହୁତ ହେଉଥିଲା। ତେଣୁ ସେ ଡଷ୍ଟ ସତ୍ତ୍ୱେ ତାକୁ ସପ୍ରେସନ୍ କରିକିରି, ୱାଟର ସ୍ପ୍ରିଙ୍କଲିଂ କରି ତାକୁ ସପ୍ରେସନ୍ କରିକିରି ସେମାନେ ତଳକୁ ତଳକୁ ଯାଉଥିଲେ। ଏବଂ ବର୍ତ୍ତମାନ ଯେଉଁ ସମୟ ଆସିଛି, ଭାରି କ୍ରୁସିଆଲ ଟାଇମ୍, କାରଣ ସେମାନେ ଆମେ ଯେଉଁ କହୁଥିଲେ ହାତେ ମାପିକି ଚାଖିଣୀର, ଆଉ ଏଠି ହାତେ ମାପିବନି, ଏଠି ଚାଖିଣୀ ମାପିକି ଏମ୍ଏମ୍ରେ ଯିବାକୁ ପଡ଼ୁଛି। କାରଣ ଟିକେ ଟିକେ ଅସାବଧାନତା ହେଲେ ପିଲା ପ୍ରତି ଭୟ ଅଛି, ତାର କ୍ଷତି ହେବାର ଆଶଙ୍କା ଅଛି। ଆଉ ଗୋଟେ କଥା, ଦ୍ୱିତୀୟ କଥା, ଆପଣ ମାର୍କ କରିଥିବେ ଯେ ସେଠି ପାଣି ଲେବୁଲ୍, ଯେଉଁ ଗ୍ରାଉଣ୍ଡ ଲେବୁଲଟା ସେଠି ବେଳେବେଳେ ବଢ଼ିଯାଉଛି। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସେଠିକାର ଯେଉଁ ଏରିଆର ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଆପଣ ଯେତେ ପାରୁଛନ୍ତି ଗ୍ରାଉଣ୍ଡରୁ ୱାଟର ଆପଣ ବାହାର କରିକିରି ୟୁଜ୍ କରନ୍ତୁ ବା ଅନ୍ୟ ଆଡ଼େ ଦେଇଦିଅନ୍ତୁ, ଯାହାଫଳରେ କି ସେ ଯେଉଁ ବୋରୱେଲ୍ର ପାଣିଟାର ବଢ଼ିବ ନାହିଁ। ଏବଂ କାରଣ ଯଦି ପାଣି ବଢ଼ିବ ଏବଂ ସେ ଛୁଆର ଯଦି ବଡ଼ି ଭିଜିଯିବ ଏବଂ କଣ୍ଟିନ୍ୟୁଅସଲି ୱାଟର ଭିତରେ ସେ ରହିବ, ତାହେଲେ ବଡ଼ି କୋଲାପ୍ସ କରିଯିବାର ଅଛି। ଯଦି ଆହୁରି ପାଣି ବଢ଼େ, ତାର ନାକ ପନ୍ତେ ବା ପାଟି ପନ୍ତେ ବା ତା ବୁଡ଼ିଯାଏ, ତାହେଲେ ଆଉ ଆମେ ତାକୁ ପିଲାଟିକୁ ବଞ୍ଚେଇ ପାରିବା ନାହିଁ। ତେଣୁ ପାଣି ଲେବୁଲଟାକୁ ବି ମନିଟରିଂ କରାଗଲା ଏବଂ ସମସ୍ତଙ୍କୁ ନିବେଦନ କରାଗଲା ଯେ ଆପଣ ଯେତେ ପାରୁଛନ୍ତି ସେଠୁ ଆପଣ ପମ୍ପିଂ କରିକିରି ବା ଯେଉଁ ଆପଣ ଟ୍ୟୁବୱେଲ୍ ଅଛି ତାକୁ ମାରିକିରି ଆପଣଙ୍କର, କାରଣ ଗୋଟେ ଯେଉଁ ୱାଟର ଲେବୁଲଟା ସେଇଟା ବହୁତ ବିଚ୍ଛିନ୍ନ ହେଇକି ରହିଥାଏ। ତେଣୁ ପ୍ରାୟ ସେ ଯେଉଁ ଏରିଆରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଯାହାଫଳରେ ବି ଆଜି ସକାଳର ଯେଉଁ ନ୍ୟୁଜ୍ ଥିଲା, ସେଥିରେ ଆପଣଙ୍କର ପାଣି ଲେବୁଲକୁ କମେଇ ଦିଆଯାଇଥିଲା। କାରଣ ସେଠି ଯେଉଁ ଛୋଟ ଯେଉଁ ବୋରୱେଲଟା, ତା ଭିତରେ ପମ୍ପିଂ କରିକିରି ପାଣି ବାହାର କରିବା ପ୍ରାୟ ସମ୍ଭବ ନୁହେଁ, ସକ୍ସନ୍ କରିବା ସମ୍ଭବ ନୁହେଁ। ତେଣୁ ତାର ପେରିଫେରିର ୱାଟର ଲେବୁଲକୁ ସେମାନେ କମେଇଥିଲେ। ଆଉ ଗୋଟେ ଥିଲା, କାଲି ସନ୍ଧ୍ୟାବେଳେ ଆଉ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ବର୍ଷା, କାରଣ ଆପଣଙ୍କର ଆପ୍ରୋଚ୍ କରୁଛି, ଆପଣଙ୍କର ମନସୁନ୍ ଆପ୍ରୋଚ୍ କରୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ବର୍ଷା ହେବାର ପସିବିଲିଟି ଥିଲା। ତେଣୁ ଯଦି ବର୍ଷା ହେଇଥାନ୍ତା ବା ତାହେଲେ ହୁଏତ ଆପଣଙ୍କର ଟ୍ରେଞ୍ଚରେ ପାଣି ଭର୍ତ୍ତି ହେଇପାରିଥାନ୍ତା, ବୋରୱେଲରେ ପାଣି ଭର୍ତ୍ତି ହେଇପାରିଥାନ୍ତା ଏବଂ ପର୍ଟିକୁଲାରଲି ବେଶୀ ସମୟ ଯଦି ବର୍ଷା ହେଇଥାନ୍ତା, ତାହେଲେ ୱାଟର ଲେବୁଲ ବଢ଼ିବାର ପସିବିଲିଟି ଥିଲା। ତେଣୁ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣଙ୍କର ସମସ୍ତ ଟିମ୍ ଅତି ଉତ୍ସାହଜନକ ଭାବରେ, ଅତି କୋଅର୍ଡିନେଟେଡ୍ ମ୍ୟାନରରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଆମେ ଆଶା କରୁଛେ ଆପଣମାନେ ଯାହା ଆପଣମାନେ ତ ନିରବିଚ୍ଛିନ୍ନ ଭାବେ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ବର୍ତ୍ତମାନ ତାକୁ ଦେଖାଉଛନ୍ତି, ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେଖାଉଛନ୍ତି। ତେଣୁ ସେଇ ଯେଉଁ ନ୍ୟୁଜ୍ରୁ ଆମେ ଆଶା କରୁଛେ ଯେ ଆମେ ନିଶ୍ଚିତ ଭାବେ ପିଲାଟିକି ଆମେ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିପାରିବା। ସେଥିପାଇଁ ଆମ୍ବୁଲାନ୍ସ ରେଡ଼ି ରହିଛି, ତାଙ୍କର ହେଲ୍ଥ ଟିମ୍ ରେଡ଼ି ହେଇକି ଅଛନ୍ତି। ଇଭିନ୍ ସେମାନେ ଗୋଟେ ସ୍ପେଶାଲ କରିଡୋର କରିଛନ୍ତି ପିଲାଟିକି ନେଇକରି ନିୟରେଷ୍ଟ ହସ୍ପିଟାଲକୁ ଯିବା ପାଇଁ। ଆଉ ଏଥିରେ ଆପଣଙ୍କର ବର୍ତ୍ତମାନ ଭାରତର ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ପିଲାଟି କେମିତି ଜୀବନ୍ତ ଉଦ୍ଧାର ହେଉ, କାରଣ 5 ଦିନ ହେଲାଣି। ଆଉ ଯଦି ବେଶୀ ଡେରି ହେବ, ତାହେଲେ ଆମେ ପିଲାଟିକୁ ହୁଏତ ହରେଇ ବସିବା। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୁଁ ଭାବୁଛି ବୋଧେ ଯେତେ ରେସ୍କ୍ୟୁ ଅପରେସନ୍ ଭାରତବର୍ଷରେ ହେଇଥିଲା, ଏଇଟା ହେଉଛି ସବୁଠୁ ଗୋଟେ ମେଜର ରେସ୍କ୍ୟୁ ଅପରେସନ୍। ଗୋଟିଏ ଛୁଆକୁ ବଞ୍ଚାଇବା ପାଇଁ ମାନେ ଆପଣ ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି, ସାରା ଛତିଶଗଡ଼ର ଆଡମିନିଷ୍ଟ୍ରେସନ୍ ଲାଗି ପଡ଼ିଛି, ନିଜେ ତାଙ୍କର ମୁଖ୍ୟମନ୍ତ୍ରୀ ତାକୁ ମନିଟରିଂ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏତେ ଲୋକଙ୍କର ଯେଉଁ ଆଶୀର୍ବାଦ ଅଛି, ଏତେ ଲୋକଙ୍କର ଯେଉଁ ପ୍ରାର୍ଥନା ଅଛି, ନିଶ୍ଚିତ ଭାବେ ଏବଂ ଏତେ ଲୋକଙ୍କର ପରିଶ୍ରମ।
ବିଲକୁଲ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଅଧିକ ଆଲୋଚନା କରିବା ରେସ୍କ୍ୟୁକୁ ନେଇକି। ଆହୁରି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସୀମା ମିଶ୍ର ଆମ ସହିତ ଯୋଡ଼େଇଛନ୍ତି, ସ୍ଥାନୀୟ ସାମ୍ବାଦିକା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସ୍ଥିତିରେ ତିଆରି ହେଇଛି, ରାହୁଲକୁ କେମିତି ଉଦ୍ଧାର କରାଯିବ ତାକୁ ନେଇକରି ଏବେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହୁଛି, ସୁରକ୍ଷିତ ଭାବରେ କେମିତି ରାହୁଲକୁ ଉଦ୍ଧାର କରାଯିବ। ଆପଣ ସେଠି ବି ଅଛନ୍ତି ଏବଂ ସ୍ଥାନୀୟ ଖବର ମଧ୍ୟ ଆପଣ ରଖୁଛନ୍ତି। କିଛି ସମ୍ୟକ ସୂଚନା ଆମକୁ ଆପଣ ଦେଇପାରିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆଉ କେତେ ସମୟ ଲାଗିପାରେ ଏଠି ରାହୁଲକୁ ରେସ୍କ୍ୟୁ କରିବା ପାଇଁ?